ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୋପାମୁଦ୍ରା ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ନେଟୱାର୍କକୁ। ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ଆମ ପରିବେଶ। 1 ନମ୍ବର ପ୍ରଶ୍ନଟି ଦେଇଛି, ଯିବା 1 ନମ୍ବର ପ୍ରଶ୍ନକୁ। 1 ନମ୍ବର ପ୍ରଶ୍ନଟି ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପରିସଂସ୍ଥା କ'ଣ? ପରିସଂସ୍ଥା କ'ଣ ବୁଝିବା। ପରିବେଶରେ ଥିବା ସମସ୍ତ ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟର ପରସ୍ପର ସହିତ ତଥା ସେମାନଙ୍କର ପରିବେଶ ସହିତ ଗଢ଼ି ଉଠିଥିବା ନିର୍ଭରଶୀଳତାର ହିଁ ପରିସଂସ୍ଥା ସୃଷ୍ଟି ହୁଏ। ଉଦାହରଣ ଦେଇଦେବ, ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ ଆଦିରେ ଗୋଟିଏ ଗୋଟିଏ ପରିସଂସ୍ଥା ଥାଏ। ତାପରେ ସେହିପରି ଭାବରେ ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝାଏ? ଖ ନମ୍ବର ପ୍ରଶ୍ନ ଦେଇଛି କ'ଣ? ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝାଏ? ଆମେ ଜାଣିଛେ ପରିବେଶ ଦୁଇ ପ୍ରକାର, ଗୋଟେ ହେଲା ମାନବକୃତ, ଆଉ ଗୋଟେ ହେଲା ପ୍ରାକୃତିକ। ତାର ପ୍ରାକୃତିକ, ଯେଉଁ ପରିବେଶ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି ତାକୁ ପ୍ରାକୃତିକ ପରିବେଶ କୁହାଯାଏ। ତାହେଲେ ପ୍ରାକୃତିକ ପରିବେଶ ପୁଣି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ଭୌତିକ ପରିବେଶ, ଆଉ ଗୋଟେ ହେଲା ଜୈବିକ ପରିବେଶ। ତାହେଲେ ଭୌତିକ ପରିବେଶ କାହାକୁ ନେଇ ଗଠିତ? ଜଳ, ସ୍ଥଳ, ବାୟୁ ଭଳି ସମସ୍ତ ନିର୍ଜୀବ ପଦାର୍ଥକୁ ନେଇ ଭୌତିକ ପରିବେଶ ଗଠିତ। ଆଉ ଜୈବିକ ପରିବେଶ କାହାକୁ ନେଇ ଗଠିତ? ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ଭଳି ଜୀବନ୍ତ ପଦାର୍ଥକୁ ନେଇକି ଜୈବିକ ପରିବେଶ ସୃଷ୍ଟି ହୋଇଛି। ତାହେଲେ ଖ ନମ୍ବର ପ୍ରଶ୍ନ ବି ବୁଝିପାରିଥିବ। ଏବେ ଯିବା ଗ ନମ୍ବର ପ୍ରଶ୍ନକୁ। ଗ ନମ୍ବର ପ୍ରଶ୍ନଟି ଦେଇଛି, ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କ'ଣ? ତାହେଲେ ଆମେ ଜାଣିଛେ ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କ'ଣ? ଗୋଟେ ହେଲା ପ୍ରାକୃତିକ ପରିବେଶ, ଆଉ ଗୋଟେ ହେଲା ମାନବ ବା ମାନବୀୟ ବା ମନୁଷ୍ୟକୃତ ପରିବେଶ। ତାହେଲେ ଆଉ କ'ଣ ରହିଲା? ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ ଆଦି ପ୍ରାକୃତିକ ପରିବେଶର ଉପାଦାନ। ସେଇଭଳି ରାସ୍ତାଘାଟ, କେନାଲ, ଶିଳ୍ପ ପ୍ରତିଷ୍ଠାନ, ଯାନବାହନ ଇତ୍ୟାଦି ମାନବକୃତ ପରିବେଶର ଉପାଦାନ ଅଟନ୍ତି। ତାପରେ ଯିବା ଆମେ ଘ ନମ୍ବର ପ୍ରଶ୍ନକୁ। ଘ ନମ୍ବର ପ୍ରଶ୍ନଟି ଦେଇଛି, ଅଶ୍ମମଣ୍ଡଳ କ'ଣ? ଅଶ୍ମମଣ୍ଡଳ କ'ଣ? ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ତାହେଲେ ପୃଥିବୀ ଉପରେ ଯେଉଁ ଥିବ କ'ଣ କଠିନ ଭୂତ୍ୱକ ଆଉ ଶକ୍ତ ଉପରିଭାଗ ଯେଉଁ, ତାକୁ ନେଇ ଅଶ୍ମମଣ୍ଡଳ ଗଠିତ। ଏହାର ଉପରିଭାଗରେ ମୃତ୍ତିକାର ଏକ ପତଳା ଆବରଣ ରହିଛି। ସେମିତି ଦ୍ୱିତୀୟ ନମ୍ବର ପଏଣ୍ଟ ଲେଖିବା, ଏହାର ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ। ତ ଏହି ମଣ୍ଡଳକୁ ଜୀବଜଗତ ସମସ୍ତ ଆବଶ୍ୟକୀୟ ଉପାଦାନ ପାଇଥାନ୍ତି। ଏବେ ଯିବା ଉ ନମ୍ବର ପ୍ରଶ୍ନକୁ। ଉ ନମ୍ବର ପ୍ରଶ୍ନଟି ଦେଇଛି, ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ? ତାହେଲେ ଜୈବିକ ପରିବେଶ ଆମେ ଜାଣିଛେ ଗୋଟେ ପ୍ରାଣୀ ଜଗତକୁ ନେଇ ଗଠିତ, ଗୋଟେ ଉଦ୍ଭିଦ ଜଗତକୁ ନେଇକି ଗଠିତ। ତାହେଲେ ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶର ନାମ ହେଲା ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ। ସେପରି ଚ ନମ୍ବର ପ୍ରଶ୍ନଟି ଦେଇଛି, ଜୈବମଣ୍ଡଳ କାହାକୁ ନେଇ କାହାକୁ କୁହାଯାଏ? ଚ ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ଜୈବମଣ୍ଡଳ କାହାକୁ କୁହାଯାଏ? ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବଧାରଣ ପାଇଁ ଆବଶ୍ୟକ ଉତ୍ପାଦନ ଥିବା ପତଳା ସ୍ତରକୁ ଜୈବମଣ୍ଡଳ କୁହାଯାଏ। ଏହା ଉଭୟ ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତକୁ ନେଇକି ଗଠିତ। ତାହେଲେ କ'ଣ ଜୈବମଣ୍ଡଳଟି ଉଭୟ ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତକୁ ନେଇ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବଧାରଣ ପାଇଁ ଆବଶ୍ୟକ ଉତ୍ପାଦନ ଥିବା ପତଳା ସ୍ତରକୁ ଜୈବମଣ୍ଡଳ କୁହାଯାଏ। ଚାଲନ୍ତୁ ଯିବା ଦ୍ୱିତୀୟ ପ୍ରଶ୍ନକୁ। ତ ଦ୍ୱିତୀୟ ପ୍ରଶ୍ନଟି ଦେଇଛି, 2 ନମ୍ବର ପ୍ରଶ୍ନଟି, ଠିକ୍ ଉତ୍ତରଟି ବାଛି ଲେଖ। ତାହେଲେ ଆମକୁ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ତା ଭିତରୁ ଆମେ ଠିକ୍ ଉତ୍ତରଟି ବାଛିକି ଲେଖିବା। ତ I number question ଦେଇଛି, କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ତାହେଲେ କେଉଁଟା ପ୍ରାକୃତିକ ମାନେ ପ୍ରକୃତି ଦ୍ୱାରା ନ ହେଇନଥିବ? ମରୁଭୂମି ତ ଜାଣିଥିବ ପ୍ରକୃତି ଦ୍ୱାରା। ଆକ୍ୱାରିୟମଟା କିଏ କରିଥାଏ? ମନୁଷ୍ୟ। ଆଉ ଜଙ୍ଗଲ ତ ପ୍ରକୃତି ଦ୍ୱାରା ହେଇଥାଏ। ତାହେଲେ ଭିନ୍ନଟା କ'ଣ? ଆକ୍ୱାରିୟମ। ତାହେଲେ ଆକ୍ୱାରିୟମ ଗୋଟେ ପ୍ରାକୃତିକ ପରିସଂସ୍ଥା ନୁହେଁ। ତାପରେ ଯିବା ସେକେଣ୍ଡ ଡବଲ I କୋଶ୍ଚିନ୍କୁ, କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? ଭୂମି, ଧର୍ମ, ସମ୍ପ୍ରଦାୟ। ତାହେଲେ ଭୂମିଟା ପ୍ରକୃତିରୁ ମିଳିଥାଏ, ସେଥିପାଇଁ ସେ କ'ଣ ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ। ଧର୍ମ ସମ୍ପ୍ରଦାୟ ତ ମାନବ ଦ୍ୱାରା ଗଠିତ ହୋଇଥାଏ, କିନ୍ତୁ ଭୂମିଟା ପ୍ରକୃତି ଦ୍ୱାରା, ସେଥିପାଇଁ ସେ ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ। ତାପରେ ଟ୍ରିପଲ I question, କେଉଁଟି ଏକ ମାନବକୃତ ପରିବେଶ? ପର୍ବତ, ସମୁଦ୍ର, ରାସ୍ତା। ତ ପର୍ବତ ଜାଣିଛ ପ୍ରକୃତି ଦ୍ୱାରା ଗଠିତ, ଆଗରୁ ଥାଏ। ସମୁଦ୍ର ବି ଆଗରୁ ଥାଏ, କିନ୍ତୁ ରାସ୍ତା ଆମର ମାନବ ଦ୍ୱାରା ଗଠିତ, ସେଥିପାଇଁ ଏହା ଏକ ମାନବକୃତ ପରିବେଶ। ତାହେଲେ ଉତ୍ତର କ'ଣ? ରାସ୍ତା। ତାପରେ ଆଇଭି କୋଶ୍ଚିନ୍ ଦେଇଛି, କେଉଁଟି ପରିବେଶ ନିମନ୍ତେ ବିପଦ?
ବଢ଼ୁଥିବା ଉଦ୍ଭିଦ, ବଢ଼ୁଥିବା ଜନସଂଖ୍ୟା, ବଢ଼ୁଥିବା ଶସ୍ୟ। ତାହେଲେ ବଢ଼ୁଥିବା ଉଦ୍ଭିଦ କେବେ ବି ବିପଜ୍ଜନକ ନୁହେଁ। ଶସ୍ୟ ବି ସେଇ ଉଦ୍ଭିଦରେ ଯାଉଛି, ତ ସେ ବି ବିପଜ୍ଜନକ ନୁହେଁ। କିନ୍ତୁ ବଢ଼ୁଥିବା ଜନସଂଖ୍ୟା ହେଉଛି ପରିବେଶ ନିମନ୍ତେ ବିପଦ। କାରଣ ବଢ଼ୁଥିବା ଜନସଂଖ୍ୟା ବଢ଼ିବା ଦ୍ୱାରା କ'ଣ ଆଜିକାଲି ଲୋକମାନେ କ'ଣ କରୁଛନ୍ତି? ପରିବେଶ ପ୍ରଦୂଷଣ କରୁଛନ୍ତି, ଯାହାକି ପରିବେଶର କ୍ଷତି ହେଉଛି। ସେଥିପାଇଁ ବଢ଼ୁଥିବା ଜନସଂଖ୍ୟା ପରିବେଶ ନିମନ୍ତେ ବିପଦ। ଏବେ 2 ନମ୍ବର ପ୍ରଶ୍ନଟା ଆମେ ଆଲୋଚନା କରିଦେଇଛେ। ବର୍ତ୍ତମାନ ଆମେ ଯିବା 3 ନମ୍ବର ପ୍ରଶ୍ନକୁ। ତ 3 ନମ୍ବର ପ୍ରଶ୍ନଟି ଦେଇଛି, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କର। ତ ଏପଟେ ଦେଇଛି କ ସ୍ତମ୍ଭ, ସେପଟେ ଦେଇଛି ଖ ସ୍ତମ୍ଭ। ତାହେଲେ ତମକୁ ଯୋଡ଼ିବାକୁ ପଡ଼ିବ କ ସ୍ତମ୍ଭରେ ଖ ସ୍ତମ୍ଭ। ତାହେଲେ ପ୍ରଥମେ କ'ଣ ଦେଇଛି କ ସ୍ତମ୍ଭରେ? ଜୈବମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ପରିବେଶ। ଆମେ ଜାଣିଛେ କି ଜୈବମଣ୍ଡଳରେ ନିହାତି କ'ଣ ଥିବା ଦରକାର। ଏପଟେ ତାହେଲେ ଖ ସ୍ତମ୍ଭରେ କ'ଣ ଦେଇଛି? ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର, ଜଳରାଶି, ଆମର ପରିବେଷ୍ଟିନୀ। ତାପରେ ଦେଇଛି ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତର। ତାହେଲେ ପ୍ରଥମ କ'ଣ I number ଯେଉଁ ଜୈବମଣ୍ଡଳ କାହାକୁ କୁହାଯାଏ? ଜୈବମଣ୍ଡଳ ଆ ଭିତରୁ କେଉଁଟା ହେବ? ତାହେଲେ ଜଳ, ସ୍ଥଳ, ବାୟୁ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତରକୁ ଜୈବମଣ୍ଡଳ କୁହାଯାଏ। ଜାଣିଦେଲ। ତାହେଲେ ଆଇକୁ ନେଇକି ଘରେ ଯୋଡ଼ିବା। ତାପରେ ଆସିଛି ବାୟୁମଣ୍ଡଳ। ତାହେଲେ ବାୟୁମଣ୍ଡଳ ଜାଣିଥିବା, ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର। ତ ଡବଲ ଆଇଟାକୁ କରେ ନେଇକି ଯୋଡ଼ିବା। ତାପରେ ଦେଇଛି ବାରିମଣ୍ଡଳ। ବାରିମଣ୍ଡଳ ତ ତମେ ଜାଣିଛ, ଜଳରାଶି। ତାହେଲେ ତ୍ରିପଲ ଆଇଟାକୁ ଖରେ ନେଇକି ଯୋଡ଼ିବା। ତାହେଲେ IV ଦେଇଛି କ'ଣ? ପରିବେଶ। ପରିବେଶ ଜାଣିଛ, ଆମ ପରିବେଷ୍ଟନୀ, ମାନେ ଆମ ଚତୁର୍ପାର୍ଶ୍ୱରେ ଯାହା ଦେଖାଯାଏ ତାହା ହିଁ ପରିବେଶ। ତାହେଲେ ପରିବେଷ୍ଟନୀ, ତାହେଲେ ନେଇକି ଆଇଭିକୁ ଆମେ ଗ ନମ୍ବର ଦ୍ୱାରା ଯୋଡ଼ିବା। ତାହେଲେ ତୃତୀୟ ନମ୍ବର ପ୍ରଶ୍ନଟି ଏବେ ସରିଯାଇଛି। ବର୍ତ୍ତମାନ ଆମେ ଯିବା ଚତୁର୍ଥ ନମ୍ବର ପ୍ରଶ୍ନକୁ। ଚତୁର୍ଥ ନମ୍ବର ପ୍ରଶ୍ନଟି ଦେଇଛି, କାରଣ ଦର୍ଶାଅ। କ ନମ୍ବର ପ୍ରଶ୍ନ କ'ଣ? ତାହେଲେ କ'ଣ କାରଣ ଦର୍ଶାଇବା କି ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ, କି ମଣିଷ କ'ଣ କରିଥାଏ? ପରିବେଶ ପରିବର୍ତ୍ତନ ଆଣିଥାଏ। ତାକୁ ଆମକୁ କାରଣ ଦର୍ଶାଇବାକୁ ପଡ଼ିବ, କେମିତି ସେ ତାହେଲେ ପରିବେଶରେ ପରିବର୍ତ୍ତନ ଆଣିଥାଏ। ତାହେଲେ ଆମେ ଜାଣିଛେ, ଆଇରେ ଆମେ ଲେଖିପାରିବା, ଆଦିମ ମଣିଷ ପ୍ରଥମେ ପ୍ରକୃତି ସହ ନିଜକୁ ଖାପ ଖୁଆଇ ଚଳୁଥିଲା। ଫଳରେ ତାର ଆବଶ୍ୟକତା ଖୁବ୍ କମ୍ ଥିଲା। ସେ ଆବଶ୍ୟକ କରୁଥିବା ପଦାର୍ଥମାନ ସିଧାସଳଖ ତା ଚତୁଃପାର୍ଶ୍ୱରୁ ସଂଗ୍ରହ କରୁଥିଲା। ସମୟ ଅନୁସାରେ ମଣିଷର ଆବଶ୍ୟକତା କ୍ରମଶଃ ବୃଦ୍ଧି ପାଇଲା। ତାହେଲେ ମନୁଷ୍ୟ ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତନ କରିବାର ନୂତନ ଉପାୟମାନ ବାହାର କରି କ'ଣ କଲା? କୃଷି କାର୍ଯ୍ୟ କଲା, ପଶୁପାଳନ କଲା, ସ୍ଥାୟୀ ବସତି ସ୍ଥାପନ କଲା, ଖାଦ୍ୟ ଶସ୍ୟ ଉତ୍ପାଦନ କଲା, ଯାନବାହନ ନିର୍ମାଣ କଲା, ପରିବେଶ ପରିବହନ ଓ ଯୋଗାଯୋଗ ବ୍ୟବସ୍ଥା ମଧ୍ୟ କରିଲା। ତାହେଲେ ଫଳରେ ମନୁଷ୍ୟ ପରିବେଶରେ ଏହିପରି ବହୁ ପରିବର୍ତ୍ତନ ସେ ଆଣିପାରିଲା। ତାହେଲେ ତମେ ବୁଝିଗଲ ପ୍ରଶ୍ନଟି କ'ଣ? ପ୍ରଥମେ ଆଦିମ ମଣିଷ ଥିଲା, ଯିଏକି କ'ଣ କରିଥିଲା? ସେ ଯେମିତି ପରିବେଶ ଥିଲା ସେମିତି ତା ସହିତ କିନ୍ତୁ ଖାପ ଖୁଆଇ ଚଳିଥିଲା। ସେ ବହୁତ ମାନେ କ'ଣ ତାର ଆବଶ୍ୟକତା ବି କମ୍ ଥିଲା, ଯେହେତୁ ସେ ଜଙ୍ଗଲରେ ରହୁଥିଲା, ତ ଯେତିକି ସେ ଖାଦ୍ୟ ଓ ବାସସ୍ଥାନ ଉପରେ ଫୋକସ୍ କରୁଥିଲା। କିନ୍ତୁ ଯେତେବେଳେ ସେ କ'ଣ କରୁଥିଲା, କିନ୍ତୁ ମଣିଷର ଯେତେବେଳେ ଧୀରେ ଧୀରେ ଆବଶ୍ୟକତା ବଢ଼ିଲା, ମାନେ ଆଜିର ମଣିଷ, ଯେତେବେଳେ ମନୁଷ୍ୟର ଆବଶ୍ୟକତା କ୍ରମଶଃ ବୃଦ୍ଧି ପାଇଲା, ସେ ନିଜେ ଚାହିଁଲା କି ନିଜକୁ ଡେଭଲପମେଣ୍ଟ କରିବା ପାଇଁ। ତ ସିଏ କ'ଣ କଲା? କୃଷି କାର୍ଯ୍ୟ କଲା, ପଶୁପାଳନ କଲା, ସ୍ଥାୟୀ ବସତି ସ୍ଥାପନ କଲା, ଖାଦ୍ୟଶସ୍ୟ ଉତ୍ପାଦନ କଲା, ଯାନବାହନ ନିର୍ମାଣ କଲା, ପରିବହନ କଲା, ଯୋଗାଯୋଗ ବ୍ୟବସ୍ଥା କଲା। ତ ଏହିସବୁ ଫଳରେ କ'ଣ କଲା? ମନୁଷ୍ୟ ପରିବେଶରେ ପରିବର୍ତ୍ତନ ଆଣିପାରିଲା। ତାହେଲେ ତମେ କ ନମ୍ବର ପ୍ରଶ୍ନଟି ବୁଝିପାରିଥିବ। ବର୍ତ୍ତମାନ ଯିବା ଖ ନମ୍ବର ପ୍ରଶ୍ନକୁ। ତ ଖ ନମ୍ବର ପ୍ରଶ୍ନ ଦେଇଛି, ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ କିପରି? କାରଣ ଦର୍ଶାଅ। ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ କିପରି? ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ଜୀବନ ଧାରଣ ପାଇଁ ପରସ୍ପର ଉପରେ ନିର୍ଭରଶୀଳ। ଉଦ୍ଭିଦ ଜଗତ ପ୍ରାଣୀ ଜଗତକୁ ଖାଦ୍ୟ ଯୋଗାଇବା ସହ ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରେ ଓ ପ୍ରାଣୀମାନଙ୍କ ବର୍ଜ୍ୟ ପଦାର୍ଥ ଓ ମୃତ ଅବଶେଷ ମୃତ୍ତିକାର ଉର୍ବରତା ବୃଦ୍ଧି କରି ଉଦ୍ଭିଦକୁ ବଢ଼ିବାରେ ମଧ୍ୟ ସାହାଯ୍ୟ କରେ। ତାହେଲେ ଉଦ୍ଭିଦଟି କିପରି ନିର୍ଭର କଲା ପ୍ରାଣୀ ଉପରେ? ସେ କ'ଣ କରେ? ଖାଦ୍ୟ ଯୋଗାଇଲା ପ୍ରାଣୀକୁ। ଓ ପ୍ରାଣୀଟି କିପରି ଉଦ୍ଭିଦକୁ ସାହାଯ୍ୟ କଲା? ସେ ବର୍ଜ୍ୟ ପଦାର୍ଥ ଓ ମୃତ ଅବଶେଷ ମୃତ୍ତିକାର ଉର୍ବରତା ବୃଦ୍ଧି କରିବାରେ ତାର ସାହାଯ୍ୟ କଲା। ତାହେଲେ ତମେ ଖ ନମ୍ବର ପ୍ରଶ୍ନଟି ବୁଝିଯାଇ। ଗ ନମ୍ବର ପ୍ରଶ୍ନଟି ଦେଇଛି, ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ କାହିଁକି? କାରଣ ଦର୍ଶାଅ। ତାହେଲେ ମନୁଷ୍ୟ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରେ। ସେ ଶ୍ୱାସକ୍ରିୟା ପାଇଁ ପବନ, ପିଇବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ ଓ ଘର ପାଇଁ ଭୂମି ଆଦି ଜୀବନ ଧାରଣ ସମସ୍ତ ଆଧାର ମନୁଷ୍ୟ ପ୍ରକୃତିରୁ ହିଁ ପାଇଥାଏ। ତେଣୁ ପ୍ରକୃତି ବିନା କେବେ ମଣିଷ ବଞ୍ଚିପାରିବ ନାହିଁ। ସେଥିପାଇଁ କ'ଣ ମନୁଷ୍ୟର ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ, କାରଣ ସେ ସବୁ ପାଇଁ ପ୍ରକୃତି ଉପରେ ହିଁ ନିର୍ଭର କରିଥାଏ। ସମସ୍ତ ପ୍ରଶ୍ନ ଆମେ ଆଲୋଚନା କରିଦେଲେ। ଆଶା କରୁଛୁ ଆପଣମାନେ ବୁଝିପାରିଥିବେ। ତ ଏହିପରି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ନାଁ ହେଉଛି ଓଡ଼ିଆ ଏଜୁକେସନ୍ ନେଟୱାର୍କ। ତା ସହିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରଥମେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ।